କ'ଣ ଆପଣ ଗୋପାଳନ ପାଇଁ ଜର୍ସି ଗାଈ ଅଥବା ହଲଷ୍ଟେନ୍ ଗାଈ କିଣିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ଆପଣଙ୍କ ବାଛୁରୀକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application. E farming mobile application କୃଷକଙ୍କୁ ଦେବ ସମ୍ମାନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ସେଉ ଚାଷ ବା ଏପୁଲ ଫାର୍ମିଂ ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ବା କିଛି ଚାଷୀ ଭାଇ ଆରମ୍ଭ କଲେଣି ଏ ଚାଷକୁ। ଏ ଯେଉଁ ଏପୁଲ ଗଛର ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିଛନ୍ତି। ଯେଉଁ ଗଛ ଯାକ ଦେଖୁଛନ୍ତି, ଇଏ ପାଖାପାଖି 10 ମାସ 11 ମାସ ଭଳିଆ ହେବ ଏ ଗଛ। ୟାର ପ୍ରୁନିଂର ସମୟ ଆସିଯାଇଛି। ପ୍ରକୃତରେ ପ୍ରୁନିଂର ସମୟ ହେଉଛି ନଭେମ୍ବର 20ରୁ ଆରମ୍ଭ କରି ଡିସେମ୍ବର 20 ଭିତରେ ତାକୁ ଆପଣ ପ୍ରୁନିଂ କରାଇବେ। ତ ପ୍ରୁନିଂଟା କେଉଁ ପ୍ରୋସେସ୍ରେ ହେବ ସେ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ କହିଲି କି ନଭେମ୍ବର 20ରୁ ଆରମ୍ଭ କରିକି ଆପଣ ଡିସେମ୍ବର 20 ଭିତରେ ଏପୁଲ ଗଛର ପ୍ରୁନିଂ କରିପାରିବେ। ଇଏ ଯେଉଁ ଗଛ ଦେଖୁଛନ୍ତି ଆପଣଙ୍କର, ଇଏ 10-11 ମାସର ଗଛ, ଯେଉଁଟାକି ପ୍ରାୟତଃ ଲୋକମାନଙ୍କର ଏତିକି ବଡ଼ ବଡ଼ ଗଛ ହେଇଯିବଣି। ୟାଠୁ ବଡ଼ ସାଇଜ୍ର ଗଛ ମଧ୍ୟ ଅଛି ପ୍ଲଟ୍ରେ। ମୁଁ ଏଇ ମିଡ଼ିୟମ୍ ସାଇଜ୍ର ଗଛଟି ଏଇଥିପାଇଁ ପ୍ରୁନିଂ କରିକି ଦେଖେଇବି ଆପଣଙ୍କୁ ଯେ ପ୍ରାୟତଃ ଲୋକମାନଙ୍କର ଏଇ ସାଇଜ୍ର ଗଛ ବର୍ତ୍ତମାନ ଅଛି। ତ ପ୍ରଥମେ ପ୍ରୁନିଂ କରିବା ପୂର୍ବରୁ କନସେପ୍ଟ ଆମେ ବୁଝିଦେବା ଯେ କେଉଁଭଳି ଭାବରେ ଆମେ ପ୍ରୁନିଂ କରିବା। ପ୍ରଥମ ଜିନିଷ ହେଉଛି, ଯେଉଁ ପ୍ରୁନିଂ କରାଯିବ, ଆମକୁ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି କି ଗଛର ଯେଉଁ ଡାଳ ଗୁଡ଼ିକ, ସେ ଡାଳ ଗୁଡ଼ିକ ସବୁବେଳେ ବାହାର ପଟକୁ ବାହାରିବା ଦରକାର। ଭିତର ପଟକୁ ଯେଉଁ ଡାଳ ଥିବ ତାକୁ କାଟିବା ଏବଂ ଗଛର ଗ୍ରୋଥ୍ କରିବା ପାଇଁ ମଝିରେ ଗୋଟେ ଆମେ ଛାଡ଼ିଦେବା, ଯେଉଁଟାକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7-8 ଫୁଟର ତାକୁ ହାଇଟ୍ ରଖିବା, ତାପରେ ତାକୁ ପ୍ରୁନିଂ ମାନେ କାଟିଦେବା। କନସେପ୍ଟ ଆପଣ ବୁଝିଗଲେ କି ଯେଉଁଟା ଭିତର ପଟକୁ ଅଛି ସିଏ କଟାଯିବ, ଯେଉଁଟା ବାହାର ପଟକୁ ଯେଉଁଟା ଅଛି ସିଏ ରହିବ ଏବଂ ସିଏ ଗୋଟେ ଝାଡ଼ ଭଳିଆ ବା ଝଙ୍କାଳିଆ ଗଛ ହେଇକି ବାହାରିବ। ତେବେ ପ୍ରୁନିଂ ଆମେ କାହିଁକି କରିବା ଯେ ପ୍ରୁନିଂ ଆମେ କରିବା ଏଇଥିପାଇଁ, ଆପଣମାନେ ଦେଖୁଥିବେ ଏଠି ପାଖରୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଛୋଟ ଛୋଟ ବାହାରିଛି ସବୁ, ୟାକୁ ନୋଡ଼ ବୋଲି କୁହନ୍ତି। ଏ ଦେଖୁଛନ୍ତି, ଇଏ ଗୋଟେ ବାହାରିଛି ଏଇଠି ଉପରେ, ୟାକୁ ନୋଡ଼ ବୋଲି କୁହନ୍ତି। ଏଇ ଯେଉଁ ନୋଡ଼ ଦେଖୁଛନ୍ତି ଆପଣ, ଏଇ ନୋଡ଼ରୁ ହିଁ ଏପୁଲର ଫୁଲ ଆସିଥାଏ। ଏଇ ଯେଉଁ ନୋଡ଼ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ସେଉ ଗଛ ଏତିକି ବଡ଼ ବଡ଼ ହେଇଥିବ, ସେମାନଙ୍କର ବି ଏମିତି ନୋଡ଼ ଆସିଯାଇଥିବ। ତ ଏଇଥିରୁ ହିଁ ଏପୁଲର ଫୁଲ ବାହାରିବ ଏବଂ ଫଳ ମଧ୍ୟ ଏଇଠି ହେବ। ଯଦି ଆମେ ପ୍ରୁନିଂ ନ କରାଉଛୁ, ତାହେଲେ ଏଇ ନୋଡ଼ ଗୁଡ଼ିକ ଗ୍ରୋଥ୍ ଠିକ୍ ଭାବରେ ହେବ ନାହିଁ ଏବଂ ଏଇଥିରୁ ପତ୍ର ବାହାରିଯିବ। ତେବେ ବର୍ତ୍ତମାନ ଆମେ ଦେଖିବା କି ୟାକୁ ଆମେ ପ୍ରୁନିଂ କେଉଁଭଳି ଭାବରେ କରିବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଭିତର ପଟକୁ ଯେଉଁ ଡାଳ ଥିବ ତାକୁ ଆମେ କାଟିଦେବା। ପ୍ରଥମେ କଟର ବ୍ୟବହାର କରିବା କିଛି, ଅଥବା ଆପଣ ଯଦି କଟର ନାହିଁ, ଗୋଟେ କିଛି ଭଲ ଧାରୁଆ ଛୁରୀ ହେଲେ ବି ଚଳିବ। ଯେଉଁମାନଙ୍କର 2-3ଟା ଗଛ ଅଛି, ସେମାନେ ଛୁରୀରେ ବି କରିପାରିବେ, କିନ୍ତୁ ଛୁରୀଟି ଧାରୁଆ ହେବା ଦରକାର ଏବଂ ଯେଉଁଠି କାଟିବ ବା ଯେଉଁ ଜାଗାରେ କଟ୍ ଲଗେଇବେ ଆପଣ, ସେଠି ପୁରା ସାର୍ପଲି କଟିବା ଦରକାର। ତେବେ ଯେଉଁଟା ବାହାରିଛି, ବାହାର ପଟକୁ ବାହାରିଛି, ତାକୁ ଆମେ ତେର୍ଛା କରି କାଟିବା ଭିତର ପଟୁ। ଇଏ 2 ଫୁଟ ଭଳିଆ ରହିବ ଏବଂ ଯେଉଁଠି ଗୋଟେ ପତ୍ର ଉପରୁ ଜଷ୍ଟ ଆମେ ତାକୁ କାଟିବା ତେର୍ଛା କରିକି, ମାନେ ଯେଉଁ ତେର୍ଛାଟା ସିଏ ଭିତର ପଟକୁ ରହିବ। ୟାକୁ ମଧ୍ୟ ସେମିତି ଆମେ କଟ୍ ଲଗେଇବା। ଏଇଠି ଯେହେତୁ ଗୋଟେ ଆଖିଟେ ଅଛି ବା ଯେଉଁଟା ଗଣ୍ଠି କୁହନ୍ତି ସେଠି ଅଛି, ତାକୁ ଆମେ ଏମିତି କାଟିବା। ସବୁବେଳେ ମନେ ରଖିଥିବେ, ଯେଉଁ କଟ୍ଟା ଆପଣ ଲଗାଉଛନ୍ତି, କଟ୍ଟା ତେର୍ଛା ରହିବ, ଭିତର ପଟକୁ ତେର୍ଛା ରହିବ। ଏ ପତ୍ର ଯାକ ଝଡ଼ିଯିବ। ବର୍ତ୍ତମାନ ପତ୍ର ଝଡ଼ାର ସମୟ ବି ଆସିଲାଣି, ଏ ପତ୍ର ଯାକ ବି ଝଡ଼ିଯିବ। ଇଏ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଡାଳ, ଯେଉଁଟା କଥା କହିଥିଲି ଯେ ଆମେ ଗଛର ଗ୍ରୋଥ୍ ପାଇଁ ୟାକୁ ଛାଡ଼ିବା। ଇଏ ଦେଖୁଛନ୍ତି ମୁଖ୍ୟ ଡାଳ ଗଛର, ୟାକୁ ମଧ୍ୟ ଆମେ ବର୍ତ୍ତମାନ ପାଇଁ ପାଖାପାଖି 6.5-7 ଫୁଟରୁ ବର୍ତ୍ତମାନ ଆମେ କଟ୍ ଲଗେଇବା। ଆମକୁ ପ୍ରତ୍ୟେକ ଡାଳ କାଟିବାର ଅଛି। ଏ ଡାଳକୁ କେମିତି କଟାଯିବ ମୁଁ ଆପଣଙ୍କୁ ଦେଖାଉଛି ଭଲ ଭାବରେ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଜିନିଷଟା ଦେଖନ୍ତୁ, ଏଇଠି ଗୋଟେ ବାହାରିଛି, ବାହାର ପଟକୁ ଗୋଟେ କଲିଟେ ବାହାରିଛି, ଯେଉଁଟା କଲି କୁହନ୍ତି ସାଧାରଣତଃ। ପତ୍ର କିଛି ବାହାର କରିକି ମୁଁ ଆପଣଙ୍କୁ ଦେଖାଉଛି। ଏ କଲିଟି ଦେଖନ୍ତୁ, ବାହାର ପଟକୁ ହିଁ ବାହାରିଛି। ଏଇ କଲି ଦେଖନ୍ତୁ, ବାହାର ପଟକୁ ହିଁ ବାହାରିଛି, ମାନେ ଗଛ ବାହାର ପଟକୁ ବାହାରି। ତେଣୁ ଆମେ କଟ୍ଟା ଏମିତି ଲଗେଇବା, ଏମିତି ତେର୍ଛା ପଟେ କଟ୍ ଲଗେଇବା, ଇଏ ବାହାର ପଟକୁ ହିଁ ବାହାରିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଯେଉଁ ଭିତର ପୋର୍ସନକୁ ଯେଉଁଟା ଡାଳ ବାହାରିଛି, ତାକୁ ଆମେ ପୁରା ମୂଳରୁ କାଟିଦେବା। ୟାକୁ ମୂଳରୁ ପୁରା କାଟିବା। ଯେଉଁଟା ଭିତର ପଟକୁ ବି ଯାଇଛି, ତାକୁ ଆମେ ମୂଳରୁ କାଟିବା। ବାସ୍, ଇଏ ବର୍ତ୍ତମାନ ପ୍ରୂନିଂ ସରିଛି। ଯେଉଁଗୁଡ଼ାକ ଥିବ, ଦେଖିବେ ଆପଣ ଭିତର ପୋର୍ସନରୁ ଥିବ, ତାକୁ ସମ୍ପୂର୍ଣ୍ଣ ମୂଳରୁ କାଟିବା ଦରକାର। ଏହାପରେ କ'ଣ ହେବ? ଏ ଯେଉଁ ପତ୍ର, ଇଏ ପତ୍ର ଯାକ ଝଡ଼ିଯିବ। ଶୀତ ଦିନ ସମୟରେ ପତ୍ର ଝଡ଼ିଯିବ। ତାପରେ ଇଏ ଯଦି ନଡ଼ ଆପଣଙ୍କର ଭଲ ସୁସ୍ଥ ସବଳ ନଡ଼ ଥିବ, ତାହେଲେ ଆପଣଙ୍କର ଗଛର ଫୁଲ ଆସିବ। ତ ଆପଣମାନେ ପ୍ରାୟତଃ ମୁଁ ଭାବୁଛି ବୁଝିପାରିଥିବେ ଯେ ଯେଉଁଟା ରହିଲା ଆମର ମୁଖ୍ୟ ବ୍ରାଞ୍ଚ ଯେଉଁଟା ରହିଲା, ସିଏ ଆପଣଙ୍କ ଗଛର ଗ୍ରୋଥ୍ କରାଇବାରେ କାମରେ ଆସିବ ଭବିଷ୍ୟତ ପାଇଁ। ଇଏ ହେଉଛି ଆପଣଙ୍କର ଯେଉଁମାନଙ୍କର ପାଖାପାଖି ବର୍ଷକର ଗଛ ହେଲାଣି, ପ୍ରାୟତଃ ଲୋକମାନଙ୍କର ବର୍ଷକର ଗଛ ହେଇଯିବଣି, ସେମାନେ କେଉଁଭଳି ଭାବରେ ପ୍ରୂନିଂ କରିବେ, ଇଏ ହେଉଛି ଗୋଟେ ତାର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କଟ୍ ଲଗାଉଛୁ, ଏ ଯେଉଁ ଜାଗାରେ କାଟା ଯାଉଛି ସେ ଜାଗାରେ ଶୁଖିଯିବାର, ଗଛ ଶୁଖିଯିବାର ଚାନ୍ସ ରହିଛି। ସେଥିପାଇଁ COC ବା କପର ଅକ୍ସିକ୍ଲୋରାଇଡ଼ ଏଇଠି ଲେପ ଦେବା ଦରକାର, ଯେଉଁଟାକି ବ୍ଲାଇଟକ୍ସ ନାଁରେ ଆସୁଛି ବା ବ୍ଲୁ କପର ନାଁରେ ଆସୁଛି। ଆପଣ ତାକୁ 2 ଗ୍ରାମ ପର 1 ଲିଟର ପାଣିରେ ମିଶାଇକି ଏଠି ଆପଣ ଲେପ ଦେଇପାରିବେ, ବା ଆପଣଙ୍କର ଯଦି ଅଧିକରୁ ଅଧିକ ଗଛ ଅଛି, ତାହେଲେ ଆପଣ ଗୋଟେ ଜିନିଷ କରିପାରିବେ କି ଗୋଟେ ସ୍ପ୍ରେରେ ତାକୁ ଭର୍ତ୍ତି କରିକି ଏଇ ଜାଗାରେ ସ୍ପ୍ରେ କରିପାରିବେ। ଦେଲେ ଆପଣଙ୍କୁ ପରିଶ୍ରମ ଟିକେ କମ୍ ହେବ। ଏଇଠି କେବଳ ସେ ପାଣି ହିଁ ପଡ଼ିବାର ଅଛି। ସେଇଟା ଗୋଟେ ଫଙ୍ଗିସାଇଡ଼୍ଟା, ଯେଉଁଟା କପର ଅକ୍ସିକ୍ଲୋରାଇଡ଼। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଏତିକି ବଡ଼ ବଡ଼ ଗଛ ହେଲାଣି ବା ଯେଉଁମାନେ ପ୍ରୂନିଂ କରିଦେଉଛନ୍ତି ବା କରିସାରିଲେଣି, ସେମାନଙ୍କର ଯେଉଁ ଗଛର ମୂଳରେ ସାର ଖତ ଦେବା ଦରକାର ପଡ଼େ। ଗୋଟେ ଗଛଠୁ 2 ଫୁଟ ଛାଡ଼ିକି ଆପଣ ଗୋଟେ ରିଙ୍ଗଟେ ବନେଇବେ। ଯେଉଁଭଳି ଭାବରେ ନଡ଼ିଆ ଗଛରେ ସାର ଖତ ଦିଆଯାଏ, ସେମିତି ଭାବରେ ଗୋଟେ ରିଙ୍ଗଟେ ବନେଇବେ। 5-7 କେଜି ସଢ଼ା ଗୋବର ଖତ ସେଇଥିରେ ଦେବେ ଏବଂ NPK 12-32-16 ତାକୁ ଆପଣ 250ରୁ 300 ଗ୍ରାମ ଗୋଟେ ଗଛ ପିଛା ଦେବେ। ମନେ ରଖିଥାନ୍ତୁ, 12-32-16 ଗୋଟେ ଗଛ ପିଛା 250ରୁ 300 ଗ୍ରାମ ଦେବେ। ଏବଂ ଯେଉଁଟା ଆପଣଙ୍କର ସଢ଼ା ଗୋବର ଖତ ରହୁଛି, ସିଏ ଆପଣଙ୍କର 5-7 କେଜିର ସଢ଼ା ଗୋବର ଖତ ସମ୍ପୂର୍ଣ୍ଣ ଯେଉଁ ରିଙ୍ଗ ବନେଇଥିବେ ସେଇଥିରେ ଚାରିପଟେ ଦେଇଦେବେ। ମାଟି ବନ୍ଦ କରିକି ତାକୁ ଯେଉଁଭଳି ଭାବରେ ପାଣି ଦେବା କଥା, ସେଇଭଳି ଭାବରେ ପାଣି ଦେବେ। ତେବେ ଯେଉଁମାନେ ବି ଏପୁଲ ଚାରା ବୁକିଂ କରିଛନ୍ତି, ସେମାନଙ୍କ ଖୁବ୍ ଶୀଘ୍ର ତାଙ୍କ ଚାରା ଯାଇ ପହଞ୍ଚିବ ତାଙ୍କ ଆଡ୍ରେସ୍ରେ। ଏବଂ ଯେଉଁମାନେ ବୁକିଂ କରିନାହାନ୍ତି, ଖୁବ୍ ଶୀଘ୍ର ବୁକିଂ କରନ୍ତୁ, କାହିଁକିନା ଲିମିଟେଡ଼ ରହିଛି ଆମର ଚାରା, ଯେଉଁଟାକି ଇ ଫାର୍ମିଂ ଏଗ୍ରୋକାର୍ଟ ତରଫରୁ। ଡେସ୍କ୍ରିପ୍ସନ୍ରେ ଆପଣ ତା'ର ଯେଉଁ ନମ୍ବର ପାଇଯିବେ ବା ଆଡ୍ରେସ୍ ପାଇଯିବେ, ସେଇଥିରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସେଉ ଗଛ କିଭଳି ଭାବରେ ପ୍ରୂନିଂ କରାଯାଏ ତା'ର କିଛି ଜ୍ଞାନ ଆପଣଙ୍କୁ ମିଳିଥିବ। କିଛି ଚାଷୀ ଭାଇଙ୍କର ପ୍ରଶ୍ନ ଥାଏ କି ଯେ ୟା ଭିତରେ ଆମେ ଅନ୍ୟାନ୍ୟ ଚାଷ କରିପାରିବା କି ନାହିଁ। ଦର୍ଶକ ବନ୍ଧୁ, କହି ରଖିବି ଆପଣମାନଙ୍କୁ, ଗତ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ଲଟ୍ରେ ଦେଖିଥିବେ ଯେଉଁ ପୋଟଳ ଚାଷ ଥିଲା। ବର୍ତ୍ତମାନ ସେ ପୋଟଳ ଉଠେଇକି ବର୍ତ୍ତମାନ ଅନ୍ୟାନ୍ୟ ଚାଷ କରାଯାଇପାରିବ। 2ରୁ 3 ବର୍ଷ ଆପଣ ୟା ଭିତରେ ଇଣ୍ଟରକ୍ରପ୍ ହିସାବରେ ଆପଣ ଯେକୌଣସି ଫସଲ କରିପାରିବେ, ଯେମିତି ଆପଣ ଲଙ୍କା ରହିଲା, ଟମାଟୋ ରହିଲା, କୋବି ରହିଲା ବା ପୋଟଳ ରହିଲା, ଏସବୁ ଫସଲ ଆପଣ ୟା ଭିତରେ କରିପାରିବେ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।